ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଓସେପାର ଗୋଟେ ନୂଆ ଚିଠିଟି ଆସି ପହଞ୍ଚିଛି। ଶିକ୍ଷା ସପ୍ତାହ ପାଳନ ହେବ, ଅର୍ଥାତ୍ ଆମର ଜୁଲାଇ 22 ତାରିଖରୁ ଜୁଲାଇ 28 ତାରିଖ ମଧ୍ୟରେ ଆମର ଶିକ୍ଷା ସପ୍ତାହ ପାଳନ ହେବ ଏବଂ ପ୍ରତିଦିନରେ ଗୋଟେ ଲେଖାଏଁ ନୂଆ ନୂଆ ଆକ୍ଟିଭିଟି ସବୁ ହେବ। କ'ଣ କ'ଣ ସେ ଆକ୍ଟିଭିଟି ହେବ, ଆମେ ଦେଖିବା, ବୁଝିବା। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ, ଏଇ ଯେଉଁ ଚିଠିଟି ଆସିଛି ତାକୁ ଟିକେ ଦେଖିବା। ବହୁତ ବଡ଼ ଚିଠିଟି, 45 ପୃଷ୍ଠାର ଏଇ ଚିଠିଟି ଆସିଛି। ତେଣୁ ଏଥିରେ ଆମେ ଦେଖିବା ଆମର ଏଇ ଯେଉଁ ଚିଠିଟି ଆସିଛି, ଏହାର ଅର୍ଥ କ'ଣ ଅଛି, କାହିଁକି ଏଇ ପ୍ରୋଗ୍ରାମଟା କରାହେଉଛି, କାହିଁକି ଶିକ୍ଷା ସପ୍ତାହ ପାଳନ କରାହେଉଛି। ଅର୍ଥାତ୍ ଆପଣଙ୍କର ଜାଣିଥିବେ, ନ୍ୟୁ ଏଜୁକେସନ ପଲିସି 2020 ବା ନ୍ୟାସନାଲ ଏଜୁକେସନ ପଲିସି 2020 ମସିହାକୁ ପୁନର୍ବାର ଭଲ ଭାବରେ ଆମର ଶିକ୍ଷା ବିଭାଗରେ ଲାଗୁ କରିବା ପାଇଁ ଏହି ଶିକ୍ଷା ସପ୍ତାହଟି ପାଳନ କରାଯାଉଛି। ଅର୍ଥାତ୍ ଆପଣମାନେ ଜାଣିଥିବେ, ନୂଆ ଶିକ୍ଷାନୀତି ଅନୁସାରେ ବିଭିନ୍ନ ପ୍ରକାର ଶିକ୍ଷା ମଡେଲ ସବୁ ଅଛି, ତାକୁ ଆମର ଏଇ ଯେଉଁ ଶିକ୍ଷା ବିଭାଗରେ ଲାଗୁ କରାଯିବ, ପିଲାମାନଙ୍କ ପାଇଁ ଲାଗୁ କରାଯିବ। ଏବଂ NEP 2020 ବିଷୟରେ ଆପଣମାନେ ଯଦି ଚାହୁଁଛନ୍ତି ଅଧିକା ଜାଣିବେ, ତାହେଲେ ତା ଉପରେ ମଧ୍ୟ ଭିଡ଼ିଓଟି କରିଛି। NEP 2020ରେ କ'ଣ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଆପଣମାନେ ଭିଡ଼ିଓକୁ ଯାଇକି ଦେଖିପାରିବେ। ତେଣୁ ଏଇ ଚିଠି ଅନୁସାରେ ଦେଖିବା ଶିକ୍ଷା ସପ୍ତାହ କ'ଣ କରାଯିବ, ଶିକ୍ଷା ସପ୍ତାହରେ କ'ଣ କ'ଣ ଜିନିଷ ସବୁ ହବ। ତେଣୁ ଏଠି ସେଲିବ୍ରେସନ କରାଯିବ ଶିକ୍ଷା ସପ୍ତାହ ଫ୍ରମ୍ 22 ଜୁଲାଇରୁ 28 ଜୁଲାଇ 2024ରେ ଶିକ୍ଷା ସପ୍ତାହ ପାଳନ କରାଯିବ ଏବଂ ଏଥିରେ Department of School Education Literacy ଏବଂ ମିନିଷ୍ଟ୍ରି ଅଫ୍ ଏଜୁକେସନ ର ଇନଭଲଭମେଣ୍ଟ ରହୁଛି। ଏଥିରେ କ'ଣ କ'ଣ କପି ସବୁ କରାହବ ଦେଖିବା ଆମେ। ତ ଏଠି ମେନ୍ କଥାଟା ଆପଣଙ୍କୁ ମୁଁ କହି ରଖିବି ଯେ ଆପଣମାନେ ଶିକ୍ଷା ସପ୍ତାହ ପାଳନ କରିବା ପୂର୍ବରୁ ପୂର୍ବ ଦିନ ଷ୍ଟାଫ ରିଜଲ୍ୟୁସନ କରିଦେବେ। ଷ୍ଟାଫ ରିଜଲ୍ୟୁସନରେ ଲେଖିବେ ଯେ 22 ତାରିଖରୁ 28 ଜୁଲାଇ ପର୍ଯ୍ୟନ୍ତ ଶିକ୍ଷା ସପ୍ତାହ ପାଳନ ହେବ ଏବଂ ପର ଡେ, ଅର୍ଥାତ୍ 22 ତାରିଖରେ କେଉଁ ଆକ୍ଟିଭିଟି ହେବ, କେଉଁ ଥିମ୍ ରହିବ, 23 ତାରିଖରେ କେଉଁ ଆକ୍ଟିଭିଟି, କେଉଁ ଥିମ୍ ରହିବ। ଟୋଟାଲ 28 ତାରିଖ ଯାଏଁ ଆପଣମାନେ ସେଇ ଥିମ୍, ସେଇ ଆକ୍ଟିଭିଟିକୁ ଲେଖିଦେବେ ଏବଂ ସେଇ ରିଜଲ୍ୟୁସନରେ ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ ନା କାମ ଆରମ୍ଭ କରିବେ 22 ତାରିଖରୁ। ତ କ'ଣ କ'ଣ ଆକ୍ଟିଭିଟି ସବୁ ହବ ଆମେ ଦେଖିବା। ତ ଏଠି ଲେଖା ହେଇଛି ଦେଖନ୍ତୁ, ଆକ୍ଟିଭିଟି କଲା ପରେ ଆପଣମାନଙ୍କର ମିନିମମ୍ ଚାରିଟା ଫଟୋ ଆପଣମାନେ ରଖିଥିବେ। ସେଇ ଦିନର ମିନିମମ୍ ଫୋର୍ ଫଟୋଜ ଆପଣମାନେ କ'ଣ କରିବେ, ତାକୁ ଅପଲୋଡ କରିବା ପାଇଁ ରଖିଥିବେ। କୋଉଠି ଅପଲୋଡ ହବ ନା ୱେବସାଇଟରେ ଅପଲୋଡ ହବ, ନହେଲେ ନାହିଁ ଗୁଗୁଲ ଫର୍ମ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ଆସିବ। ଡିପାର୍ଟମେଣ୍ଟ ତରଫରୁ ଅପଲୋଡ ହବାକୁ ଗୁଗୁଲ ଫର୍ମ ଆସିବ, ସେଇଥିରେ ଆପଣମାନେ କ'ଣ କରିବେ ନା ଅପଲୋଡ କରିବେ। ତ ଏଠି ପ୍ରଥମେ ଆମେ ଦେଖିବା କ'ଣ କ'ଣ ଆକ୍ଟିଭିଟି ସବୁ ହବ। ସର୍ଟକଟରେ ଦେଖିବା, ବହୁତ ବଡ଼ ଚିଠିଟି। ତେଣୁ ଦେଖନ୍ତୁ, ଏଠି ପ୍ରଥମେ ଆମେ ତଳକୁ ଟିକେ ଯିବା। ବହୁତ ବଡ଼ ଚିଠି, ତେଣୁ ପଢିଦେବା ଟିକେ। ଲେଖା ହେଇଛି ଶିକ୍ଷା ସପ୍ତାହ ଫ୍ରମ୍ 22ରୁ 28 ଜୁଲାଇ କାହିଁକି ହେଉଛି ନା NEP 2020 ଯେଉଁ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବା 4 ବର୍ଷ ଯେହେତୁ ହେଲା, ଫୋର୍ଥ ଆନିଭର୍ସରୀ ପାଇଁ ଏଇଟା କାମ କରାଯାଉଛି। ତ ଏଠି NEP 2020କୁ ବେଷ୍ଟ ପ୍ରାକ୍ଟିସ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସକୁ ଆକ୍ସେପ୍ଟ କରିବା ପାଇଁ ଏବଂ ତାକୁ ମାନେ ବିଭିନ୍ନ ବିଭାଗରେ ଭଲ କି ଲାଗୁ କରିବା ପାଇଁ ଏଇ କାର୍ଯ୍ୟଟା କରାହେଉଛି, ଶିକ୍ଷା ସପ୍ତାହଟା ଆରମ୍ଭ କରାହେଇଛି। ତେଣୁ ଏଥିରେ ଆମେ କ'ଣ କ'ଣ ଆକ୍ଟିଭିଟି କରାହେବ, ଏଥିରେ ପ୍ରତିଦିନ ପାଇଁ ଗୋଟେ ଗୋଟେ ଆକ୍ଟିଭିଟି ଲେଖା ହେଇଛି। Each day of the week is dedicated to a specific theme for various aspects of education and development. ଅର୍ଥାତ୍ ଏଜୁକେସନର ବିଭିନ୍ନ ପ୍ରକାର ଦିଗକୁ କ'ଣ କରାହେଇଛି ନା ଡେଭଲପମେଣ୍ଟ କରିବା ପାଇଁ, କରିକୁଲାର ହଉ, କୋ କରିକୁଲାର ଆକ୍ଟିଭିଟି, ବିଭିନ୍ନ ପ୍ରକାର ଆକ୍ଟିଭିଟିକୁ ଡେଭଲପମେଣ୍ଟ କରିବା ପାଇଁ ପ୍ରତିଦିନ ପାଇଁ ଗୋଟେ ଗୋଟେ ନୂଆ ଥିମ୍ ବ୍ୟବସ୍ଥା କରାହେଇଛି। ଯେମିତିକି ଆମେ ଦେଖିବା, ଡେ 1 ଠୁ ଆରମ୍ଭ କରି ଆମର ଡେ 7 ଯାଏଁ ଅଛି। କ'ଣ କ'ଣ ସବୁ ଅଛି ଦେଖିବା ନା ପ୍ରଥମ ଡେଟା ଯେଉଁ ଅଛି ତାକୁ TLM day ବୋଲି କୁହାଯାଏ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଡେ ରହିବ ଏବଂ ଏଥିରେ ବିଭିନ୍ନ ପ୍ରକାରର ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ସବୁକୁ ପିଲାମାନଙ୍କୁ କହିବେ ତିଆରି କରିବେ, ଟିଚର ମାନେ ତିଆରି କରିବେ, ସେଇଟାକୁ TLM day କରିବେ। ବିଭିନ୍ନ ପ୍ରକାର ଚାରୋଟି ବା ପାଞ୍ଚୋଟି TLM କୁ ଆପଣମାନେ ବେଷ୍ଟ TLM ଭାବରେ ବାଛିକି ତାର ଫଟୋ ଉଠେଇବେ। ଫଟୋକୁ ଆପଣ କ'ଣ କରିବେ ନା ଅପଲୋଡ କରିବେ। ତା ସହିତ ଆପଣଙ୍କର ଯେଉଁ ରେଜିଷ୍ଟର କରିଥିବେ, ଲଗ୍ ବୁକ୍ ରେଜିଷ୍ଟର, ସେ ଲଗ୍ ବୁକ୍ ରେଜିଷ୍ଟରରେ ମଧ୍ୟ ପ୍ରତିଦିନର ଆକ୍ଟିଭିଟିର ଡିଟେଲ୍ସ ଆପଣମାନେ ମେନସନ କରିବେ ଯେ ଡେ 1ରେ ଆମର TLM activity ହେଇଥିଲା, TLM day ହେଇଥିଲା, ବିଭିନ୍ନ ପ୍ରକାର TLM ପ୍ରସ୍ତୁତ କରାଯାଇଥିଲା, କ'ଣ କ'ଣ TM ପ୍ରସ୍ତୁତ କରାଯାଇଥିଲା, କିଏ କିଏ ତିଆରି କରିଥିଲେ, ପାର୍ଟିସିପାଣ୍ଟ ପିଲାମାନେ କୋଉ ନାଁ ଲେଖିବେ, କିଏ କିଏ କରିଥିଲେ ଏବଂ ତା ସହିତ ଡିଟେଲ୍ସ ତଥ୍ୟ ଆପଣମାନେ ଲଗ୍ ବୁକ୍ ରେଜିଷ୍ଟରରେ ମେନସନ କରିବେ ପର ଡେ ର। ତାପରେ ଆମର ଥିମ୍ 2ରେ ଦେଖିବା ବା ଡେ 2ରେ ଦେଖିବା। ଡେ 2ରେ କ'ଣ ହେଉଛି ନା FLN day, ଯୋଉ ଫାଉଣ୍ଡେସନାଲ ଲିଟରାସି ନ୍ୟୁମରାସି ଅଛି, ପିଲାମାନଙ୍କର ଯୋଉ ଯୋଗ୍ୟତା ବଢ଼ାଇବା ପାଇଁ ଛୋଟ ପିଲାମାନଙ୍କର ଯୋଉ FLN କାର୍ଯ୍ୟକ୍ରମ ଚାଲୁଛି, ସେଇ FLN ମିଶନକୁ ଇମ୍ପ୍ଲିମେଣ୍ଟ ସକ୍ସେସଫୁଲ କରିବା ପାଇଁ ମଧ୍ୟ ତାର କ'ଣ କରାହେଉଛି ନା ବିଭିନ୍ନ ପ୍ରକାର କାର୍ଯ୍ୟ କରିବେ। ସେ ଏଫ୍ଏଲ୍ଏନ୍ କାର୍ଯ୍ୟଟା ମଧ୍ୟ ଆପଣମାନେ ଭଲକି କରିପାରିବେ। ତାପରେ ଆମେ ଦେଖିବା କ'ଣ କରିବେ ନା ଡେ 3ରେ ଆପଣମାନେ ବିଭିନ୍ନ ପ୍ରକାର ସ୍ପୋର୍ଟସ କମ୍ପିଟିସନ ସବୁ କରିବେ। ସ୍ପୋର୍ଟସ କମ୍ପିଟିସନ କରିକି ଫିଟନେସ୍, ବିଭିନ୍ନ ପ୍ରକାର ରନିଂ କମ୍ପିଟିସନ କରିପାରନ୍ତି, ବିଭିନ୍ନ ପ୍ରକାର ସ୍ପୋର୍ଟସର କାର୍ଯ୍ୟକ୍ରମ କରିବେ ଡେ 3ରେ ଏବଂ ତାକୁ ମେନସନ କରିକି ରଖିବେ। ଏବଂ ଡେ 4ରେ କ'ଣ କରିପାରିବେ ନା ଡେ 4ରେ କଲଚରାଲ ଡେ ରହୁଛି। କଲଚରାଲ ଆକ୍ଟିଭିଟି ବିଭିନ୍ନ ପ୍ରକାର କରିପାରିବେ। ଡ୍ୟାନ୍ସ ହଉ, ସଙ୍ଗ ହଉ, ବିଭିନ୍ନ ପ୍ରକାର ଡ୍ରଇଂ କମ୍ପିଟିସନ ହଉ, କଲଚରାଲ ଆକ୍ଟିଭିଟି ଆପଣମାନେ କରିପାରିବେ ଏବଂ ତାକୁ ମଧ୍ୟ ଲଗବୁକ୍ରେ ରେଜିଷ୍ଟରରେ ମେଣ୍ଟେନ୍ କରି ରଖିବେ ଏବଂ ତାର ଫଟୋ ମଧ୍ୟ ରଖିବାକୁ ପଡ଼ିବ। ଡେ 5 ରହୁଛି ଫ୍ରାଇଡେରେ କ'ଣ କରିବେ ନା ଜୁଲାଇ 26ରେ ସ୍କିଲିଂ ଆଣ୍ଡ ଡିଜିଟାଲ ଇନିସିଏଟିଭ୍ସ, ଅର୍ଥାତ୍ ବିଭିନ୍ନ ପ୍ରକାର ମାର୍କେଟିଂ ସ୍କିଲ୍ସ ଯଦି ପିଲାମାନେ ଜାଣିଥିବେ, କେମିତି ଗୋଟେ ପେନ୍କୁ ବିକ୍ରି କରିବେ, କେମିତି ଡିଜିଟାଲ ସ୍କିଲ୍ସ ଶିଖେଇବେ, ନହେଲେ ନାହିଁ କୋଡିଂ ବିଷୟରେ ଶିଖେଇ ପାରିବେ, ସ୍କିଲ୍ସ ଏଜୁକେସନ ଟେକ୍ନୋଲୋଜି ଉପରେ ଶିଖେଇ ପାରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଶିଖେଇ ପାରିବେ। ବିଭିନ୍ନ ପ୍ରକାର ପଦ୍ଧତିକୁ ଅବଲମ୍ବନ କରିକି କେମିତି ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ ହେବ, ତା ସହିତ ଆପଣମାନେ କ'ଣ କରିବେ ନା ଏଇ ଜିନିଷଟା କରିପାରିବେ ଏବଂ ତାର ମଧ୍ୟ ଫଟୋଟା କରିବେ। ସ୍କ୍ରାଚରେ ଭିଡ଼ିଓ ଆପଣମାନେ କରିପାରିବେ, କୋଡିଂ କରିପାରିବେ, ପିଲାଙ୍କୁ ଶିଖାଇ ପାରିବେ। ତାପରେ ହେଇଗଲା ଡେ 6ରେ କ'ଣ କରିବେ ନା ଡେ 6ରେ ଆପଣଙ୍କର ଇକୋ କ୍ଲବ ମିଶନ ଯେଉଁ ଅଛି, ଇକୋ କ୍ଲବ ଆପଣମାନଙ୍କର ସମସ୍ତ ସ୍କୁଲରେ ରହୁଛି। ଯେଉଁ ସ୍କୁଲରେ ନାହିଁ ସେ ସ୍କୁଲରେ ମଧ୍ୟ ପଳାଇ ଆସିବ ଆଗକୁ। ତ ଇକୋ କ୍ଲବରେ କ'ଣ କରିବେ ନା ଯେଉଁ ମେମ୍ବର ସବୁ ଅଛନ୍ତି ଇକୋ କ୍ଲବର, ସେ ଇକୋ କ୍ଲବ ରେଜିଷ୍ଟରରେ ଆପଣମାନେ ମେନସନ କରିବେ Eco Club mission life school nutrition day, ଅର୍ଥାତ୍ ପିଲାମାନେ କ'ଣ କରିବେ ନା ପ୍ଲାଣ୍ଟେସନ ଡ୍ରାଇଭ୍ କରିବେ, ପ୍ଲାଣ୍ଟେସନ ଗଛ ଲଗେଇବେ। ପିଲାମାନଙ୍କ ସହିତ ସ୍କୁଲର ସବୁ ଟିଚର, ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ କ'ଣ କରିବେ ନା ଗଛ ଲଗେଇବେ। ପ୍ଲାଣ୍ଟ ଫର ମଦର, ଅର୍ଥାତ୍ ଏହାକୁ ଷ୍ଟ୍ରେନ୍ଥେନ୍ କରିବେ ଷ୍ଟୁଡେଣ୍ଟସ୍ ଏବଂ ପିଲାମାନଙ୍କ ପାଇଁ ଏବଂ ଯେଉଁ ଟିଚର ଏବଂ ସମସ୍ତଙ୍କ ପାଇଁ ଗଛ ଲଗାଇବା ପାଇଁ ବ୍ୟବସ୍ଥା କରିବେ। ତାପରେ 7ରେ ରହୁଛି କ'ଣ? 7 ଦିନ ଲାଷ୍ଟ ଡେ ରହୁଛି କମ୍ୟୁନିଟି ଇନଭଲଭମେଣ୍ଟ, ଯୋଉଟା ରବିବାର ପଡୁଛି। ଆପଣମାନଙ୍କ ଏରିଆରେ କ'ଣ କରିବେ ଆପଣମାନେ ନା ଯେଉଁ SMC member ହୁଅନ୍ତୁ, ଲୋକାଲ କମ୍ୟୁନିଟି ହୁଅନ୍ତୁ, PTA, parent teacher association member ହୁଅନ୍ତୁ, ସୋସିଓ ଇକୋନୋମିକ ଯେଉଁମାନେ ଆମର ଗାଁରେ ଲୋକମାନେ ଅଛନ୍ତି, ତାଙ୍କ ସହିତ ଆପଣମାନେ କ'ଣ କରିବେ ନା ଯୋଗାଯୋଗ କରିକି ଗୋଟେ ପ୍ରକାର କ୍ୟାମ୍ପେନ୍ ସୃଷ୍ଟି କରିବେ ଏବଂ କ୍ୟାମ୍ପେନ୍ ସୃଷ୍ଟି କରିକି ଆପଣମାନେ କ'ଣ କରିବେ ନା ରାଲି କରିପାରନ୍ତି। କେମିତି କମ୍ୟୁନିଟିକୁ ଇନଭଲ୍ଭ କରିବେ ନା ଏଜୁକେସନଟା ଡେଭଲପମେଣ୍ଟ କରିବା ପାଇଁ, କେମିତି ପିଲାମାନଙ୍କର ଡେଭଲପମେଣ୍ଟ ହବ, ଏସବୁ ତଥ୍ୟକୁ ଆପଣମାନେ କ'ଣ କରନ୍ତି, ନେଇ ଆସିପାରନ୍ତି। ତ ଏଠି ଷ୍ଟେଟ୍ ପ୍ରୋଜେକ୍ଟ SPD ଯେଉଁ ଆମର ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର, ସେ ରହିବେ ନୋଡାଲ ଅଫିସର ଏବଂ ସେ ନୋଡାଲ ଅଫିସର ରହିକି ସବୁ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମକୁ ଭିଜିଟ୍ କରିକି ଦେଖିବେ ଏବଂ ତାର ଫଟୋଗ୍ରାଫ ରହିବ, ଫଟୋଗ୍ରାଫ ସବୁ ରହିବ ଏବଂ ତାକୁ ଅପଲୋଡ କରିବା ପାଇଁ ମଧ୍ୟ ଲିଙ୍କ ଆସିଯିବ। ଆପଣମାନେ ସେଇ ଲିଙ୍କରେ ଅପଲୋଡ କରିବେ ବିଭିନ୍ନ ପ୍ରକାର ଫଟୋକୁ। ତାପରେ ଆପଣମାନଙ୍କର ଏଇ ଶିକ୍ଷା ସପ୍ତାହଟା ଇମ୍ପୋର୍ଟାଣ୍ଟ ଦିଆହେଉଛି, ଇମ୍ପୋର୍ଟାନ୍ସ ରହୁଛି। ଆପଣମାନେ ଯେମିତି ହେଲେ ଶିକ୍ଷା ସପ୍ତାହକୁ ଭଲ ଭାବରେ କରିବେ, ବିଭିନ୍ନ ପ୍ରକାର ଆକ୍ଟିଭିଟି କରିବେ। ୟା ସହିତ ପୁରା କ୍ଲିୟର କଟ୍ରେ ଲେଖା ହେଇଛି କେଉଁ କେଉଁ ଆକ୍ଟିଭିଟି କରିବେ, TLM ରେ କ'ଣ କ'ଣ ତିଆରି କରିପାରନ୍ତି, ତାର ମଧ୍ୟ ଡିଟେଲ୍ସ ତଥ୍ୟ ସବୁ ଅଛି। ଆପଣମାନେ ସେ ଚିଠିଟା ଚାହିଁଲେ ଦେଖିପାରିବେ। ଧନ୍ୟବାଦ।